ଦେଖନ୍ତୁ, ବାବୁ ଆସିଥିଲେ ଆମର ଖାଇବା ପାଇଁ, ଖାଇକି ବାହାରିଲେଣି। ଆଉ ଟିକେ ରେଷ୍ଟ ନାହିଁ, ମାନେ ଆଇଲେ ମାନେ ସାଙ୍ଗେ ସାଙ୍ଗେ ଯିବା।
କ'ଣ କରିବା, ଲେଟ୍ ହେଇଯାଇଛି।
ଖାଇବା ପାଇଁ ଗୋଟେ ବେଳେ ଅପେକ୍ଷା କରିଛି, ଲୋକ ଆଉଛନ୍ତି 2ଟା ବେଳେ ଖାଇବାକୁ। କ'ଣ କହିବ କୁହ? ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 3:30। ଯାଉଛି ଯିବି ପିଲାମାନଙ୍କୁ ତଳକୁ ଆଣିବାକୁ। ଆଉ ବାବୁ ତ ଆସିଥିଲେ ଆମର, ଖାଇକି ଅଫିସ୍ ଗଲେଣି। ବର୍ଷା ହେଇପାରେ, ସେମିତି ପାଗ ସେମିତି ସେମିତି ଲାଗୁଛି। କ'ଣ ହେବ ଜଣା ନାହିଁ। ଠକ୍ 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 ଶୁଭୁଥିଲା ତ ମୁଁ ଭାବିଲି ମାଙ୍କଡ଼ ଫାଙ୍କଡ଼ ଆଇଲା କି କ'ଣ କଲା ବୋଧେ, ସେଇଥିପାଇଁ ଡର ଲାଗୁଛି। ତ କ'ଣ କରିବା ସାଙ୍ଗମାନେ, ଆପଣଙ୍କୁ ଗୋଟେ କୋଶ୍ଚିନ୍ ମୋର ରହିଲା କି ଆପଣମାନେ ମୋତେ କମେଣ୍ଟରେ ନିହାତି ଭାବରେ କହିବେ କି ଏକୁଟିଆ ଲାଇଫଟା କେମିତିକା? ଏକୁଟିଆ ଲାଇଫଟା ଖୁସି ଦିଏ ନା ଦୁଃଖ ଦିଏ? ଆଉ ଲାଇଫରେ ଫ୍ରେଣ୍ଡସିପ୍ର ମହତ୍ତ୍ୱଟା କେତେ ଅଧିକ, ମୋତେ କମେଣ୍ଟରେ ନିଶ୍ଚୟ କହିବା। ଯେଉଁମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ନୋଟିଫିକେସନ୍ ମିଳିବ, ଆପଣମାନେ ସର୍ବପ୍ରଥମେ ଆମ ବ୍ଲଗିଂ ଦେଖିପାରିବେ। ତ ପ୍ଲିଜ୍ ଲାଇକ୍ କରିବାକୁ ଆଦୌ ବି ଭୁଲିବେ ନାହିଁ। ଗୋଟେ ଲାଇକ୍ ଆପଣଙ୍କର ହିଁ ମୋତେ ମୋଟିଭେଟ୍ କରୁଛି କି ମୋତେ ଖୁସି ଲାଗୁଛି କି ଯାହା ହଉ ଆପଣମାନେ ଆମକୁ ସପୋର୍ଟ କରୁଛନ୍ତି, ଆମକୁ ଭଲ ପାଉଛନ୍ତି। ତେଣୁକରି ଯେଉଁମାନେ ବି ଆମ ବ୍ଲଗିଂ ଦେଖୁଛନ୍ତି, ତ ପ୍ଲିଜ୍ ସେମାନେ ଲାଇକ୍ କରିବାକୁ ଆଦୌ ଭୁଲିବେନି। ତ ଚାଲନ୍ତୁ ଏବେ ଯିବା, ସେମାନଙ୍କୁ ଆଣିବା ତଳରୁ। ଆଉ ହଁ, ମୁଁ ଯେଉଁ କୋଶ୍ଚିନ୍ କଲି, ସେ କୋଶ୍ଚିନ୍ର ଆନ୍ସର୍ ମୋତେ ନିହାତି କମେଣ୍ଟରେ ଦେବେ। ମୁଁ ଆସିଯାଇଛି ତଳକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ଷ୍ଟପେଜ୍ ଜାଗା। ଏଠି ମୁଁ ଆସି ବସିଯାଇଛି, ସେମାନଙ୍କୁ ୱେଟ୍ କରିଛି। ପିଲାମାନେ ଆସିଲେ ତାଙ୍କୁ ନେଇକି ଯିବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା କି ଗଛ, କି ଫୁଲ, କିଏ କହିପାରିବ ମୋତେ? ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଯାଇଛି 7ଟା। ସନ୍ଧ୍ୟା ଦିଆ ସରିଯାଇଛି। ମୋ ଝିଅ କେମିତି ଦେଖ, ଲୁଚୁକି ଲୁଚିକି ଦେଖୁଛି। ଏଇଟା ହେଉଛି ମୋ ପାଗଳି ଝିଅଟା। ଆଉ ଏବେ ଡିନର୍ ପାଇଁ ରେଡ଼ି କରିବା। ରୁଟି ହେବ ଆଉ କ'ଣ ସବଜି ହେବ, କ'ଣ ବନେଇବା ଦେଖିବା ଆଉ କ'ଣ କରିବା। ଦେଖନ୍ତୁ କେମିତି ସେ ଲୁଚୁଛି। ଲିପି, ମୋ ପଛପଟେ ଲୁଚିଛୁ ତୁ, ମୁଁ ଦେଖିଦେଇଛି ତତେ, ବୁଝିଲୁ ନା? ତୁ ଆଉ ଏତେ ନାଟକ କରନା। ତାକୁ ମଜା ଲାଗୁଛି। ଆପଣମାନେ କ'ଣ କରୁଛନ୍ତି? ଚା ପିଇ ସାରିଲେଣି ନା ନାହିଁ? ମୋର ଇଭିନିଂରେ ତ ଚା ହେଇ ହେଉନି, ପିଇ ହେଉନି, କାହିଁକିନା ଆମ ବାବୁନ ଆସୁନା, ଲେଟ୍ରେ ଆସୁଛନ୍ତି, ତ ସେଥିପାଇଁ ଚା ବି ପିଇ ହେଉନି। ଆଉ ଏମିତିରେ ବି ଇଚ୍ଛା ବି ଲାଗୁନି। କିଏ ଥିଲେ ଚା ପିଇବାକୁ ମଜା ଲାଗେ, ଏକଲା ପିଏ ଚା ପିଇବାର ମଜା ଆସେନି। ସମସ୍ତେ ମିଶିକି।
ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ ମୁଁ ଆସିଯାଇଛି ଏବେ ଅଫିସରୁ। ଆମର ମ୍ୟାଡ଼ାମ ଦେଖ ମୋ କୋଳରେ ଶୋଇପଡ଼ିଛନ୍ତି କେମିତି ଆରାମରେ। ଦେହ ଟିକେ ଖରାପ ଅଛି ବୋଲିକି ବହୁତ ଆରାମରେ ଶୋଇପଡ଼ିଛନ୍ତି। ଆଉ ଦେଖନ୍ତୁ ମୋ ଝିଅ କେମିତି ହେଉଛି ବିଲେଇ ବିଲେଇ ଭଳିଆ। ଆଉ
ନା, ସେତିକି ଥାଉ, ସେତିକି।
ଆଉ କ'ଣ କହିବେ ମ୍ୟାଡ଼ାମ?
ଆମର ଯେଉଁ ବାବୁ ଆସିଯାଇଛନ୍ତି। କହିବେ ଜଲ୍ଦି ଆସିବେ, ଲେଟ୍ ତାମାନେ କ'ଣ?
କୋଉଠି? ମୁଁ ଆଜି ଲେଟ୍ରେ ଆସିନି। 8ଟା ବାଜିବାକୁ 5 ମିନିଟ୍ ଥିଲା ବାହାରିଥିଲି, 8ଟାରେ ବଜୁଛି।
ଜଲ୍ଦି ଆଇଲେ ମାନେ ଆମ ଉପରେ ଉପକାର, ସେ ଭାବୁଛନ୍ତି ଆମ ଉପରେ ଉପକାର କରିଛନ୍ତି।
ଉପକାର ନୁହଁ, ଉପକାର ନୁହଁ, କ'ଣ କରିବା, ପିଲା 9ଟା ଆଗେ ଡ୍ୟୁଟି କରୁଛନ୍ତି, ମୁଁ 8ଟାରେ
ଚନ୍ଦ୍ରୟାନ 3 ଆମର ଯାଇକି ପହଞ୍ଚିଗଲା, ସକ୍ସେସଫୁଲ ପାଇଛି ଇଣ୍ଡିଆ।
ପହଞ୍ଚି ଯାଇଛି।